5ଟି ସଚିବଙ୍କ ଗସ୍ତକୁ ନେଇ ସୌମ୍ୟ ପଟ୍ଟନାୟକଙ୍କ ସିଧା ନିଶାନା। ସମ୍ପାଦକୀୟରେ ଲେଖିଛନ୍ତି, କେବଳ ନିଜ ଭାବମୂର୍ତ୍ତି ନିର୍ମାଣ ପାଇଁ ଜିଲ୍ଲା ଗସ୍ତ କରୁଛନ୍ତି ପାଣ୍ଡିଆନ। ମଞ୍ଚରେ କୌଣସି ନେତା ରହୁନଥିବାରୁ ଉଠାଇଲେ ପ୍ରଶ୍ନ। ଚନ୍ଦ୍ରଯାନ 3ର ଖର୍ଚ୍ଚ ସହିତ କଲେ ତୁଳନା। ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିର୍ଯାତନା ଅଭିଯୋଗରେ ନିଲମ୍ବନ ହେଲେ ସମ୍ବଲପୁର ୟୁନିଭର୍ସିଟିର ସହକାରୀ ପ୍ରଫେସର। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ନେଲେ କୁଳ ସଚିବ। ତଦନ୍ତ ସରିବା ଯାଏଁ ସସ୍ପେଣ୍ଡ। ବାଲେଶ୍ୱର ଅଞ୍ଚଳରେ ଜାଲ ନୋଟ୍ କାରବାର। ନୀଳଗିରିରୁ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। 32,000ରୁ 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ଜବତ। ନକଲି ନୋଟ୍ ପରଖିବାର ଉପାୟ ବତାଇ ଲୋକଙ୍କୁ ସଚେତନ କରାଇଲେ ଏସ୍ପି। ବଢ଼ିଲା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କର ଅଡୁଆ। ଥାନାରେ ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ହାଇକୋର୍ଟ ଗଲେ ସଂଯୁକ୍ତା ମହଲା। ରାଜ୍ୟ ସରକାର, ପୋଲିସ କମିଶନର, ଡିସିପିଙ୍କ ସମେତ 5 ଜଣଙ୍କୁ ପକ୍ଷଭୁକ୍ତ। ନିର୍ଯାତନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ। ସମ୍ବଲପୁରରେ ଚାଲିଛି ବେଆଇନ କଫ୍ ସିରପ୍ କାରବାର। ସହଯୋଗ ନଗର ଅଞ୍ଚଳରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। 250 ବୋତଲ କଫ୍ ସିରପ୍ ଜବତ। 3 ଅଭିଯୁକ୍ତ ଗିରଫ। ଲକ୍ଷେ ଟଙ୍କା ଓ ଗୋଟିଏ ବୁଲେଟ ମଧ୍ୟ ଜବତ। ହଟହଟା ହେଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଧାୟକଙ୍କୁ ଘେରିଯାଇ ଉନ୍ନତିମୂଳକ କାମର ହିସାବ ମାଗିଲେ ସ୍ଥାନୀୟ ଲୋକେ। କୋଷାଗୁମୁଡ଼ାରେ ବିଧାୟକଙ୍କୁ ଘେରିବାର ଭିଡିଓ ଭାଇରାଲ। ଘଟଣା ପାଇଁ କଂଗ୍ରେସ ଓ ବିଜେପିକୁ ଦାୟୀ କଲେ ବିଧାୟକ ରନ୍ଧାରୀ। ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ତତ୍କାଳୀନ ଆଇଆଇସି ଓ ଦୁଇ ହୋମଗାର୍ଡଙ୍କ ନାଁରେ ମାମଲା ରୁଜୁ। ଅତିରିକ୍ତ ଏସ୍ପିଙ୍କ ରିପୋର୍ଟ ଆଧାରରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ହୋଇଥିବାର ସୂଚନା। ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ଭିଡିଓ ହୋଇଥିଲା ଭାଇରାଲ। ଏବଂ ପୁରୀରେ ଏନ୍ଏସ୍ଜି କମାଣ୍ଡୋଙ୍କ ସିକ୍ରେଟ ମକଡ୍ରିଲ୍। ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବାକୁ ଅଭ୍ୟାସ। ସହରର ପ୍ରତିଷ୍ଠିତ ହୋଟେଲ, ଜିଲ୍ଲା ସ୍କୁଲ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମକଡ୍ରିଲ୍ କରିଥିବାର ସୂଚନା। ସାମିଲ ଥିଲେ ଏନ୍ଏସ୍ଜିର 107 ଜଣ କମାଣ୍ଡୋଙ୍କ ସହିତ ଗୁପ୍ତଚର କୁକୁର।